ହ୍ୟାଲୋ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ମଙ୍ଗଳାଙ୍କର ଦୟାରୁ ସମସ୍ତେ ଭଲ ଥିବେ। ମୁଇଁ ବି ବଢ଼ିଆ ଅଛେ। ମୁଇଁ ଏବେ ଗାଁରେ ଅଛେ ଫ୍ରେଣ୍ଡସ୍। ଆଉ ଗାଁରୁ ଏଇଟା ଆମେ ବଲାଙ୍ଗୀର କାହିଁ ଯାଉଛୁଁ, କାଁ ହେଲା ଯାଉଛୁଁ, କେତେଟା କାମ କର୍ମୁ ବଲାଙ୍ଗୀର ଯାଇକରି ଯେ ଦେଖୁନ୍। ଆଉ ଗୋଟେ କାରଣ ନେଇ, ତିନି ଚାରିଟା କାରଣ ଲାଗି ବଲାଙ୍ଗୀର ଯାଉଛୁ ଫ୍ରେଣ୍ଡସ୍ ଗାଁରୁ। ତ ଫିର୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମକର ସଂକ୍ରାନ୍ତିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଇନେ ଆମର୍ ଗାଁରେ ଟାୱାର ନାଇଁ ପାଇବାର୍, ସେଥିର୍ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ ବି କରି ନାଇଁ ପାରବାର୍, ଏଡ଼ିଟିଂ ବି ହେଇ ନାଇଁ ପାରୁଛେ। ସେଥିର୍ଲାଗି ମୋର୍ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଯାଉଛେ। ତ ପ୍ଲିଜ୍ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଇଟା ଆମେ ମନ୍ଦିର ପଲେଇ ଆସିଲୁ, ବଲାଙ୍ଗୀରର ଲୋକନାଥ ମନ୍ଦିର, ଯେନ୍ଟାକି ସମ୍ବଲପୁର ରୋଡ଼ର ପୁରା ରୋଡ଼େ ରୋଡ଼େ ଅଛି। ଆଉ ଏନେ ବହୁତ ଭିଡ଼ ହେସନ୍ ଫ୍ରେଣ୍ଡସ୍। ଦେଖୁନ୍, ମନ୍ଦିରରେ ମୋର୍ ମା ସାଙ୍ଗେ ବି ଭେଟ ହେଇଗଲୁ ଆମେ। ମୋର୍ ମା ଆଉ ମୋର୍ ମାମୁଁ ଝିଅ, ମୋ ନାନୀ ଆସିଥିଲେ। ସେଟା ମୋର୍ ମା ଫ୍ରେଣ୍ଡସ୍, ମୋର୍ ପଛଆଡ଼େ ଯେନ୍ ଅଛନ୍। ଆଉ ମୋତେ ବହୁତ ଖୁସି ଲାଗଲା, ମାର୍ ସାଙ୍ଗେ ଭେଟ ପଡ଼ିଗଲି। ଆଉ ମନ୍ଦିରରୁ ଆମର୍ ଘର ବହୁତ ପାସ୍ଟା ଫ୍ରେଣ୍ଡସ୍। ଚାଲି ଚାଲି ମା ଆଉ ମୋର୍ ନାନୀ ଆସିଥିଲେ, ମାମୁଁର ଝିଅ। ତ ଦେଖୁନ୍, ଏଇଟା ମୋର୍ ମା। ଆଉ ଭାବି ନାଇଁ ଥାଇ ମୋର୍ ମା ସାଙ୍ଗେ ମନ୍ଦିର ଏକା ଭେଟି ଯିମି ବୋଲିକିରି। ତ ଦେଖୁନ୍, ମନ୍ଦିର ଟିକେ ଆପଣଙ୍କୁ ଭିଉ ଦେଖେଇ ଦଉଛେଁ। ଏଇଟା ଗଣେଶ ପ୍ରଭୁ ପହଲା ଥିଲେ, ତାପରେ ଏଇଟା କାର୍ତ୍ତିକେଶ୍ୱର ଅଛନ୍, ତାପରେ ମା ଭୈରବୀ, ତାପରେ ଷଣ୍ଢ ବାବା ମାନେ ଅଛନ୍ ଛୋଟ ଛୋଟଟା। ଆଉ ଲୋକନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର ଫ୍ରେଣ୍ଡସ୍। ଆମେ ତ ଜନ୍ମ ବି ନେଇ ହେଇଥାଇ ତାହେଲେ କାଇଁ ସେ ମନ୍ଦିର ବନିଥିବା, କିନ୍ତୁ ମନ୍ଦିର ବି ବହୁତ ବଢ଼ିଆ ଲାଗ୍ସି। ବଲାଙ୍ଗୀରର ଏଇଟା ହଉଛି ଏକ ନମ୍ବର ମନ୍ଦିର। ଆଉ ଏନେ ବହୁତ ବହୁତ ଭିଡ଼ ହେସନ୍ ଫ୍ରେଣ୍ଡସ୍। ଶିବରାତ୍ରିରେ ବି ହର ସୋମବାର ଏନେ ଭିଡ଼ ହେସନ୍। ଆପଣ ତ ଦେଖିଥିବେ ଫାଷ୍ଟରୁ, ମୁଇଁ ତ କଥାରେ ଲାଗିଗଲି। ତ ଦେଖୁନ୍, ଏଇଟା ସେଟା ମା ମନସା ଦେବୀ ମନ୍ଦିର। ଏଟା ମଣ୍ଡପଟେ ଅଛି, ସେନ ହୋମ ଯଜ୍ଞ ହେସି। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ହଜବେଣ୍ଡକେ ଟିକେ ଭିତରଟା ଟିକେ ସୁଟିଂ କର ବୋଇଲି ବାବାଙ୍କର ଟିକେ, ତ ସେ କରି ନାଇଁ ଜାଣିଲି, କ୍ୟାମେରା ଧରି ନାଇଁ ଜାଣିଲି। ଦେଖୁନ୍, ଏଇଟା ଭିତରଟା। ଆଉ ବାବାଙ୍କରଟା ଟିକେ ସୁଟିଂ ମାନେ ଭିଡ଼ିଓ ନାଇଁ କରିପାରିଲି ଭିଡ଼ ଲାଗି, ଖାଲି ଭିତର ଟିକେ କରି ପକେଇ ଆଣି ପକାଲି। ମୁଇଁ ଭିତରକେ ନେଇ ଯାଏ ଫ୍ରେଣ୍ଡ, ଯେହେତୁ ମୁଇଁ ଟିକେ ମୋର୍ ଦେହ ଭଲ୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ ବାବାଙ୍କର ଭିତରକେ ମୁଇଁ ନାଇଁ ଯାଇଥାଇ। ତ ତାହାକୁ ମୋ ହଜବେଣ୍ଡକେ କରି କରାଲି ବୋଇଲେ ସେ ଏଇଟା ଏନ୍ତା ହିସାବରେ କରିଦେଇଛନ୍। ମୁଇଁ କେବେ ଯଦି ଫ୍ରି ଟାଇମ୍ରେ ଯିମି ତ ଆପଣମାନଙ୍କୁ ନିଶ୍ଚୟ ବାବାଙ୍କର ଦର୍ଶନ କରାମି। ତ ମୁଇଁ ଖାଲି ଏଇଟା ବାହାରୁ ବାହାରୁ ଟିକେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, କେତେ ଭିଡ଼, ପୁରା ରୋଡ଼ରୁ ପୁରା ଲାଇନ୍ ଲମିଛନ୍ ଫ୍ରେଣ୍ଡସ୍, ପୁରା ଭିତର ତକ୍। ଆଉ ବହୁତ ପୁରା ଲମ୍ବା ଲାଇନ୍। ଇନେ ହର୍ ସୋମବାର ଭିଡ଼ ହେସନ୍। ଏନ୍ତା କୌଣସି ସୋମବାର ନାଇଁ ଯେନ୍ଟାକି ମନ୍ଦିରରେ ଭିଡ଼ ନାଇଁ ହୁଅନ୍। ବହୁତ ବହୁତ ଭିଡ଼ ହେସନ୍, ବହୁତ ଲୋକ ଆଏସନ୍ ବିଶ୍ୱାସରେ, ଭଗବାନଙ୍କର ଭକ୍ତିରେ। ତ ଦେଖୁନ୍, ଭିତରକେ ତ ନାଇଁ ଯାଇ ପାରିଲି, ତ ମୁଇଁ ବାହାରୁ ଏକା ସୁଟିଂ ଟିକେ କରିଦେସି ବୋଇଲି। ସେଟା ଆର୍ ପୁରା ଗୋଟେ ଭିତରେ ଅଛି। ଆଉ ପାଖେ ଏଇଟା ରୋଡ଼ରେ ହନୁମାନ ମନ୍ଦିର ବି ଅଛି ଛୋଟ ହେଇକିରି। ଏଇଟା ହନୁମାନ ଭଗବାନଙ୍କର ମନ୍ଦିର। ତାପରେ ଲାଗି କରି ଶନି ବାବାଙ୍କର ମନ୍ଦିର ବି ଅଛି। ଯେହେତୁ ଶନିବାର ଥିଲା ସଂକ୍ରାନ୍ତି, ତ ବହୁତ ଭିଡ଼ ଥିଲେ। ଆଉ ଶନି ମନ୍ଦିରରେ ବି ଲାଇନ୍ ବହୁତ ଭିଡ଼ ଲମିଥିଲେ। ଆମେ ତ ପୂଜା ବି କରି ନାଇଁ ପାରିଲୁ। ଇନେ ପୂଜାରୀ ଯେ ଥାନାପତି ଅଛନ୍, ସେ ମୋର ମାଙ୍କର ତାଙ୍କର ମୋର୍ ମିତ ମାମୁଁ, ମୋର୍ ମାର୍ ମିତ ବାପା, ସେ ପୂଜାରୀ ଥିଲେ। ଏଛେନ୍ ତାଙ୍କର୍ ପୁଅମାନେ ଅଛନ୍, ମୋର୍ ମିତ ମାମୁଁ ମାନେ। ତ ତାଙ୍କୁ ଆମେ ପୂଜା ସାମାନ ଦେଇଦେଲୁ, ତ ସେ ଯାଇକରି ପୂଜା କରିଦେଲେ। ଆଉ ଭିଡ଼ ନାଇଁ ହେଲା ଏତ୍କି ଯେ ଖାଲି ବାବାଙ୍କ ଦର୍ଶନ ନାଇଁ କରିପାରିନ, ନହେଲେ ବାବାଙ୍କ ପୂଜା ପୂଜି କରି କରାନୁ, ମୋ ମାମା କରିଦେଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସେତେ ଭିଡ଼ ପୁରା ହେଇଛନ୍ ଶନି ମନ୍ଦିରରେ, ବହୁତ ଭିଡ଼ ହେଇଛନ୍, ଲାଇନ୍ କେତନି କେତେ ଲମିଛନ୍। ଆଉ ଇନେ ବି ମୋର୍ ମାମୁର ମିତ ଅଜା, ତାଙ୍କର ମୋର୍ ମିତ ମାମା ମଝିଆଟା ଶନି ମନ୍ଦିରରେ ପୂଜା କରସନ୍। ବଡ଼ ମିତ ମାମା ନଡ଼ିଆ ଦୋକାନ ଅଛେ, ମଝିଆ ମିତ ମାମା, ସାନ ମିତ ମାମା ସମସ୍ତେ ଇନେ ପୂଜା କରସନ୍ ଥାନାପତି। ତ ଦେଖୁନ୍, ମୁଇଁ ଟିକେ ଆପଣଙ୍କୁ ମୋର୍ ବି ଚେହେରା ଟିକେ ଦେଖେଇ ଦେସି ମନ୍ଦିର ଭିଡ଼ ଭିତରେ ବୋଇଲି। ଖାଲି ପବ୍ଲିକ୍ ଚେହେରା ଦେଖାଲେ ତ ନେଇ ହୁଏ, ଇ ଲୋକ୍ ବି ଯେହେତୁ ଭିଡ଼ିଓ କରୁଛନ୍, ତ ଇ ଲୋକ୍ ବି ନିଜର ଚେହେରା ଦେଖାବାକେ ପଡ଼ବା। ତ ମୁଇଁ ଟିକେ ମୋରଟା ବି ଟିକେ ମୋର୍ ଚେହେରା ଟିକେ ଆପଣମାନଙ୍କୁ ଦେଖାଲି। ତ ଦେଖୁନ୍, ମନ୍ଦିର ସରିଗଲା ଦର୍ଶନ। ତାପରେ ଏଇଟା ଆମେ ଆଦିତ୍ୟ ହେଲ୍ଥ କେୟାରକେ ଆସିଲୁ, ଯେନେ କି ବ୍ଲଡ଼ ଟେଷ୍ଟ ହେସି। ମୋର୍ ହଜବେଣ୍ଡଙ୍କର ସୁଗର ଅଛି, ତ ମାସକୁ ମାସ ସେମାନେ ଚେକିଂ କରାସନ୍ ବ୍ଲଡ଼ ସୁଗର କେତେ ଲେବଲ୍ କାଣା ବୋଲିକିରି। ତ ଏଇଟା ତାଙ୍କର ଫେର୍ ଏଇଟା ବ୍ଲଡ଼ ଟେଷ୍ଟ ହେଲା, ଫାଷ୍ଟିଂ ବ୍ଲଡ଼ ଟେଷ୍ଟ ହେଲା। ଏଇଟା ବାହାରୁଛନ୍ ବ୍ଲଡ଼ ଟେଷ୍ଟ କରିକିରି। ତାରପରେ ଆମେ ଟିକେ କାଣା ଖାଇଦେମୁ ଟିଫିନ୍ ଟୁଫନା। ଆଉ ଘରକେ ବି ଗଲୁ, ମା ଘର ତ ଆମରଟା ପାଖେ ଅଛି, ଘରକେ ଗଲୁ, କିନ୍ତୁ ଘରର କିଛି ମୁଇଁ ସୁଟିଂ କରି ନାଇଁ ପାରିଲି ଭିଡ଼ର ଲାଗି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ କାମ ଗଲା ମନ୍ଦିର ଦର୍ଶନ, ଦୁଇ ନମ୍ବର କାମ ମୋର୍ ହଜବେଣ୍ଡର ବ୍ଲଡ଼ ଟେଷ୍ଟ। ତାପରେ ଫେର୍ ଟିକେ ଏଇଟା ମନ୍ଦିରକେ ପଲେଇ ଆସିଲି, ଯେହେତୁ ମୋର୍ ମା ଥିଲେ ନେଇ ଯାଇଥାଇ ତାଲ୍, ମାକେ ନେବାର୍ ଲାଗି ସେଟା ମନ୍ଦିରକେ ପଲେଇ ଆସିଥିଲୁ। ଫେର୍ ଦେଖୁନ୍ ଫ୍ରେଣ୍ଡସ୍, ଫଲମୂଲ ଦୁକାନକେ କେନ୍ତା ଆସିଲୁ କହୁନ୍। ଫଲମୂଲ ଦୁକାନକେ ଆସିବାର କାରଣ ହଉଛି ମୋର୍ ଆଉ ଗୋଟେ ନାନୀ, ସେ ତାଙ୍କର୍ ଆଜି ଷ୍ଟୋନ୍ ଅପରେସନ୍ ହେବାର୍ ଅଛି, ତ ତାଙ୍କୁ ଦେଖବାର୍, ସରି, ସଂକ୍ରାନ୍ତି ଦିନ ତାଙ୍କର୍ ଷ୍ଟୋନ୍ ଅପରେସନ୍ ହେବାର୍ ଥିଲା, ତ ତାଙ୍କୁ ଦେଖବାର୍ ଲାଗି ଫେର୍ ଏଇଟା ଆମେ ପଲେଇ ଆସିଲୁ ଫଲମୂଲ ଦୁଇଟା ଘିନିକରି। ଏଇଟା ହଉଛେ ବଲାଙ୍ଗୀର ମାଧିଆପାଲି ସମ୍ବଲପୁର ରୋଡ଼ରେ ସମଲେଶ୍ୱରୀ ନର୍ସିଂ ହୋମ୍। ତ ଏଇନେ ନାନୀକୁ ଆଡ଼ମିଟ୍ କରାହେଇଛି। ତ ମୁଇଁ ଭିତରଟା ଆଉ କରି ନାଇଁ ପାରିଲିନ ଫ୍ରେଣ୍ଡସ୍, ଖାଲି ବାହାର ବାହାର ଟିକେ କରିଦେଲି।
ମାନେ ବଢ଼ିଆ ଅଛନ୍।
ତ ଏଇଟା ଫେର୍ ତାଙ୍କର ଷ୍ଟୋନ୍ ଅପରେସନ୍ ଥିଲା ସଂକ୍ରାନ୍ତି ଦିନ, ତାଙ୍କୁ ଟିକେ ଦେଖ୍ବାର୍ ଲାଗି ଫେର୍ ପଲେଇ ଆସ୍ଲୁ। ଏଇଟା ଆମେ ଦେଖିକରି ବାହାରି କରି ଯାଉଛୁଁ ନ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ କିଛି ଭୁଲ ଥିଲେ କ୍ଷମା କରିବେ। ତ ରହିଲି ଫ୍ରେଣ୍ଡସ୍, ବାଏ, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି ଫ୍ରେଣ୍ଡସ୍।